ବିଂଝାରପୁର ରେ ମାତିଛନ୍ତି ବାଲି ମାଫିଆ, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନାହିଁ। କିଏ ଲୁଟୁଛି ବାଲି? କାହା ହାତ ହେଉଛି ମାଲେମାଲ? ଖରିଆ ବାଲିପଠା ପାଲଟିଛି ବାଲି ମାଫିଆଙ୍କ ଭୂସ୍ୱର୍ଗ। ଏ ବାଲିପଠାକୁ ଲାଗିଥିବା ଗାଁ ଗୁଡ଼ିକରେ ଖେଳିଯାଇଛି ଆତଙ୍କ। ଲୀନ ହେବ ନାହିଁ ତ ଗାଁ ଗୁଡ଼ିକ ନଦୀ ଜଳରେ? ଘଟଣାଟି ଏହିପରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ କଲ୍ୟାଣପୁର ପଞ୍ଚାୟତରେ ଥିବା ଖରିଆ ବାଲିଘାଟରୁ ବେଆଇନ ଭାବେ ବାଲି ଉଠାଯାଉଛି। ଏହାକୁ ବିରୋଧ କଲେ ବାଲି ମାଫିଆଙ୍କ ଠାରୁ ମିଳୁଛି ଧମକ। ଜୀବନରୁ ମାରିଦେବାକୁ ଧମକ ଦେଇ ଚୁପ୍ କରାଇଛନ୍ତି ବାଲି ମାଫିଆ। ଲୋକେ ଭୟରେ ପାଟି ଖୋଲୁନାହାନ୍ତି। ଏ ବାଲିଘାଟକୁ ଲାଗି ରହିଥିବା ଗ୍ରାମଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଆଶଙ୍କା ଆଶଙ୍କା ଭିତରେ ରହୁଛନ୍ତି ଗ୍ରାମବାସୀ ଓ ବସ୍ତି ବାସିନ୍ଦାମାନେ। ଏଠି ଚୋରା ବାଲି ମାଫିଆଙ୍କ ଦୌରାତ୍ମ୍ୟରେ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ବଡ଼ ବଡ଼ ହାଇୱା, ଟ୍ରିପର, ଟ୍ରକ୍ ଦୈନିକ ହଜାର ହଜାର ଟ୍ରିପ୍ ବାଲି ବୁହା ଚାଲିଛି। ସରକାର ବାଲି ଏମସିଏଲକୁ ଦେଇଦେଲା ପରେ ବାଲି ମାଫିଆ ସଜାଗ ରହିଛନ୍ତି। ଏହି ପଞ୍ଚାୟତର ମାଇଟାଙ୍ଗି ମଠ ଓ ସମ୍ବଲପୁର ପ୍ରୋଜେକ୍ଟ ପ୍ରାଇମାରୀ ସ୍କୁଲ ପାଖ ରାସ୍ତାରେ ଗଚ୍ଛିତ କରି 500 ଟ୍ରିପ୍ରୁ ଅଧିକ ରଖାଯାଇଛି। ଜନୈକ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜାଗାରେ 200ରୁ ଉର୍ଦ୍ଧ୍ୱ ବାଲି ରଖାଯାଇଛି। ଏହି ବେଆଇନ ବାଲି ଉଠାଣ ଓ ଗଚ୍ଛିତ ରଖିବା ବିଷୟରେ ଉପନିର୍ଦ୍ଦେଶକ, ଓଡ଼ିଶା ଖଣି ନିଗମ, ଯାଜପୁରକୁ ଲିଖିତ ଅଭିଯୋଗର ବହୁ ଦିନ ବିତି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗିରଫ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, news Odia.